ବ୍ରହ୍ମପୁର ସହରରେ ଲାଗୁ ହେବ ସଟ୍ଡାଉନ୍। ତେବେ ସହରରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଶନିବାର ଠାରୁ ମଙ୍ଗଳବାର ଯାଏ ଏହି ସଟ୍ଡାଉନ୍ ଲାଗୁ ହେବ ଏବଂ ସଟ୍ଡାଉନ୍ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସହରରେ ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି, ଏହାକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସହରରେ 70ଟି ଟିମ୍ ଜରିଆରେ ସ୍କ୍ରିନିଂ କରାଯିବ ଏବଂ ସହରରେ ଘରକୁ ଘର ବୁଲି ଏହି 70ଟି ଟିମ୍ ସ୍କ୍ରିନିଂ କରିବେ। ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ିଛନ୍ତି। ଆଲୋକ, ଯେଉଁଭଳି ଭାବେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଶନିବାର ରବିବାର କେବଳ ସଟ୍ଡାଉନ୍ ରହୁଥିଲା, କିନ୍ତୁ ଏହାରି ଭିତରେ ବ୍ରହ୍ମପୁର ସହରରେ ଶନିବାରଠୁ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେଉଁଭଳି ପୂର୍ବରୁ ଯାହାକି ରହିଥିଲା, ଯୋଉ ପ୍ରବାସୀ ଓଡ଼ିଆ ଆସିଥିଲେ, ପ୍ରଥମେ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାର ଦେଖିବାକୁ ମିଳିଥିଲା। କିନ୍ତୁ ଗତ କିଛି ଦିନ ଧରି ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ କୋଭିଡ ଯୋଦ୍ଧା କଥା କହିବା, ଅନ୍ୟ ଲୋକଙ୍କ କଥା କହିବା, ଯୋଉ ପଜିଟିଭ ବଢିବାର ଦେଖିବାକୁ ମିଳୁଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ଶନିବାର ଠାରୁ ମଙ୍ଗଳବାର ସଟଡାଉନ ରହିବ। ଦେଖନ୍ତୁ, ପୂର୍ବରୁ ମଧ୍ୟ ରହିଥିଲା, ଶନିବାର ରବିବାର 2 ଦିନ ସଟଡାଉନ ରହିଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ 2 ଦିନ ମଧ୍ୟ ବଢାଯାଇଛି। ଏହାରି ଭିତରେ 70ଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହାକି ରହିଛି ବ୍ରହ୍ମପୁର ମହାନଗର ନିଗମର ସମସ୍ତଙ୍କ ଘରକୁ ଘର ଘର ବୁଲି ସେଇ ଟିମ୍ ସମସ୍ତଙ୍କର ସ୍ୱାସ୍ଥ୍ୟ ସ୍କ୍ରିନିଂ ଟେଷ୍ଟ କରିବେ, ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଦେଖନ୍ତୁ, ଯେଉଁଭଳି ଭାବେ କ୍ୱାରେଣ୍ଟାଇନ ସେଣ୍ଟରରୁ ଯେତେବେଳେ ବ୍ରହ୍ମପୁର ସହରରେ ଗୋଟିଏ ପରେ ଗୋଟିଏ ପଜିଟିଭ ବଢିବାର ଦେଖିବାକୁ ମିଳିଥିଲା, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ଆହୁରି ଗୋଟିଏ ବଡ କଥା ଦେଖନ୍ତୁ, ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ଅଞ୍ଚଳରେ ବ୍ୟାରିକେଡ ମଧ୍ୟ କରିଛନ୍ତି। କୌଣସି ଅଞ୍ଚଳକୁ କିଭଳି ଭାବେ ଲୋକ ବାହାରକୁ ବାହାରି ପାରିବେ ନାହିଁ, ସେ ପାଇଁ ମଧ୍ୟ ଆଜି ସକାଳ ଠାରୁ ବିଭିନ୍ନ ଅଞ୍ଚଳରେ ବ୍ୟାରିକେଡ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଏହି ଯୋଉ 4 ଦିନ ସଟଡାଉନ ରହିବ, ଏଇ 4 ଦିନ ସଟଡାଉନରେ କେବଳ ସ୍ୱାସ୍ଥ୍ୟ ସେବା ରହିବ, କେବଳ କ୍ଷୀର ସପ୍ଲାଇ ରହିବ, ଏଇ ଦୁଇଟି ସେବା ହିଁ।
ନିହାତି ରୂପେ ଜରୁରୀ ସେବା ଜାରି ରହିବ ଏହି ସଟ୍ଡାଉନ୍ ସମୟରେ। ଏହାର ଭିତରେ କୁହାଯାଇପାରିବ, ଯେତେବେଳେ ଜୁଲାଇ ମାସ ରାଜ୍ୟବାସୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏବଂ ଯେଉଁ ଅଞ୍ଚଳରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ସେହି ଅଞ୍ଚଳରେ ଖାସ କରି ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ସେହି ଅନୁସାରେ ବ୍ରହ୍ମପୁର ସହରରେ ଶନିବାରଠୁ ମଙ୍ଗଳବାର ଯାଏ ସଟ୍ଡାଉନ୍ ରହିବ। ଧନ୍ୟବାଦ ଆଲୋକ।